ହୋଲିଡେ ପ୍ୟାକେଜକୁ ନେଇ ଦୁଇ ରାଜସ୍ଥାନୀ ଯୁବକ ଥାନାରେ ଅଟକ। ଚାଲିଛି ପର୍ଯ୍ୟଟନ ଋତୁ। ଏନେଇ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ସହିତ ବିଭିନ୍ନ ଷ୍ଟାର ହୋଟେଲରେ ଲାଗିଛି ଭିଡ଼। ପର୍ଯ୍ୟଟନ ଋତୁକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ଷ୍ଟାର ହୋଟେଲ ତରଫରୁ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଆକର୍ଷଣୀୟ ଅଫର ପ୍ରଦାନ କରାଯାଉଥିବା ଦେଖିବାକୁ ମିଳିଥିବା ବେଳେ ପାରାଦୀପରେ ହଲିଡେ ପ୍ୟାକେଜକୁ ବାହାର ରାଜ୍ୟରେ ଦୁଇ ଯୁବକ ହଟହଟା ହେବା ସହିତ ଥାନାରେ ଅଟକ ରହିଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଅଞ୍ଚଳରେ। କିଛି ଦିନ ହେବ ରାଜସ୍ଥାନର ଦୁଇ ଜଣ ଯୁବକ ପାରାଦୀପରେ ରହିବା ସହିତ ଏକ ଷ୍ଟାର ହୋଟେଲରେ ହଲିଡେ ପାଳନ କରିବା ପାଇଁ ଆକର୍ଷଣୀୟ ଅଫର କୁପନ ବଣ୍ଟନ କରୁଥିଲେ। ଗୋଟେ ଦିନ ଷ୍ଟାର ହୋଟେଲରେ ରହିବା ସହିତ ଖାଦ୍ୟ ପେୟ ଓ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯିବା ସହିତ ଏଥିପାଇଁ 3000 ଟଙ୍କା ନେଉଥିଲେ, ଯାହାକୁ ନେଇ କିଛି ବ୍ୟବସାୟୀ ଏହି ଆକର୍ଷଣୀୟ ଅଫର ପ୍ରତି ଆକର୍ଷିତ ହୋଇ କୁପନ କିଣିବା ସହିତ ସମ୍ପୃକ୍ତ ହୋଟେଲକୁ ଫୋନ୍ କରିଥିଲେ। ହେଲେ ହୋଟେଲ ତରଫରୁ ଅଫର ସରିଯାଇଥିବା ନେଇ ପ୍ରକାଶ କରିବା ପରେ ଉକ୍ତ ଦୁଇ ଜଣ ଯୁବକଙ୍କୁ ବ୍ୟବସାୟୀମାନେ ଅଟକ ରଖିବା ସହିତ ସେମାନଙ୍କ ଟଙ୍କା ଫେରସ୍ତ ନେଇଥିଲେ। ହେଲେ ଏତିକିରେ ମନ ବୁଝିନଥିଲା। ପରେ ଉକ୍ତ ଯୁବକ ଜଣକ ବଣ୍ଟନ କରୁଥିବା ହଲିଡେ ପ୍ୟାକେଜର ତଦାରଖ କରିଥିଲେ। କୋଲକାତାର ଏକ ଏଜେନ୍ସି ଦ୍ୱାରା ପୁରୀର ଏକ ହୋଟେଲରେ ହଲିଡେ ପ୍ୟାକେଜ ପାଇଁ ଏହି ଦୁଇ ଜଣ ରାଜସ୍ଥାନୀ ଯୁବକ ଏଜେଣ୍ଟ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଦେଉଥିବା ଟିକେଟକୁ ସମ୍ପୃକ୍ତ ହୋଟେଲ ଅସ୍ୱୀକାର କରିବା ଏବଂ ଏଜେଣ୍ଟ ସହିତ ଉକ୍ତ ଦୁଇ ଯୁବକଙ୍କୁ ତାଳମେଳ ନ ରହିବା କାରଣରୁ ପାରାଦୀପ ଆଦର୍ଶ ଥାନା ପୋଲିସ ଅଭିଯୋଗ ପରେ ଉକ୍ତ ଦୁଇ ରାଜସ୍ଥାନୀ ଯୁବକଙ୍କୁ ଅଟକ ରଖିବା ସହିତ ତଦନ୍ତ ଚଲାଇଛି। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।